ॐ ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲ୍ମଷାପହଂ ଶ୍ରବଣମଙ୍ଗଲಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ବଦ୍ଧ ଜୀବର ମୁକ୍ତିର ଉପାୟ ବିଷୟରେ କହୁଛନ୍ତି। ଏବେ ପ୍ରଶ୍ନ, ଏହି ବଦ୍ଧ ଜୀବର କେଉଁ ପ୍ରକାର ମନର ଅବସ୍ଥା ହେଲେ ତେବେ ମୁକ୍ତି ହୋଇପାରେ? ଶ୍ରୀରାମକୃଷ୍ଣ ତାହାର ଉତ୍ତରରେ କହୁଛନ୍ତି, ଈଶ୍ୱରଙ୍କ କୃପାରେ ତୀବ୍ର ବୈରାଗ୍ୟ ହେଲେ ଏହି କାମକାଞ୍ଚନ ଆସକ୍ତିରୁ ନିସ୍ତାର ମିଳିପାରେ। ତୀବ୍ର ବୈରାଗ୍ୟ କାହାକୁ କୁହାଯାଏ? ହେଉଛି ହେବ, ଈଶ୍ୱରଙ୍କ ନାମ କରାଯାଉ, ଏହା ହେଉଛି ମନ୍ଦ ବୈରାଗ୍ୟ। ଯାହାର ତୀବ୍ର ବୈରାଗ୍ୟ, ତାର ପ୍ରାଣ ଭଗବାନଙ୍କ ପାଇଁ ବ୍ୟାକୁଳ। ମାଆର ପ୍ରାଣ ଯେପରି ନିଜ ପିଲା ପାଇଁ ବ୍ୟାକୁଳ। ଏହି ମନ୍ଦ ବୈରାଗ୍ୟ ଯୋଗୁଁ ଅନେକ ସାଧକଙ୍କର ସିଦ୍ଧି ସୁଦୂର ପରାହତ ହୁଏ। ଅନେକ ସାଧକ ପ୍ରଥମେ ପ୍ରଥମେ ଖୁବ୍ ନିଷ୍ଠା ସହକାରେ ସାଧନା ଆରମ୍ଭ କରନ୍ତି। ମନେ କରନ୍ତି ହୁଏତ 2 ଦିନର ଚେଷ୍ଟାରେ ଭଗବାନ ଲାଭ ହୋଇଯିବ। କିନ୍ତୁ ଯେତେବେଳେ ସେ ଦେଖନ୍ତି ଦିନ ପରେ ଦିନ ମନ ସହିତ କଠୋର ସଂଗ୍ରାମ କରି ମଧ୍ୟ ସେ ପରାଜିତ, ସେତେବେଳେ ସେ ବୁଝିପାରନ୍ତି ଯେ ଭଗବାନ ଲାଭ ଯେତେ ସହଜ ସେ ମନେ କରିଥିଲେ ସେତେ ସହଜ ନୁହେଁ। ଆଉ ଏହି ବୋଧରୁ ହିଁ ସୃଷ୍ଟି ହୁଏ ହତାଶା, ଯାହା ସାଧକ ଜୀବନର ବଡ଼ ଶତ୍ରୁ। ଭଗବାନ ଲାଭ କରିପାରୁନାହୁଁ ବୋଲି ବେଦନା ବୋଧ ରହିବା ଭଲ, କିନ୍ତୁ ଭୟ ହୁଏ ସେତେବେଳେ ଯେତେବେଳେ ଏହି ବେଦନା ବୋଧରୁ ଜନ୍ମ ନିଏ ହତାଶା, ଯାହା ସାଧକର ମନୋବଳ ଭାଙ୍ଗିଦେଇ ତାର ସାଧନାରେ ଅନ୍ତ ଘଟାଏ। ଶାସ୍ତ୍ର ଏହାକୁ କହିଛନ୍ତି ପ୍ରମାଦ ଆଳସ୍ୟ। ଏହି ପ୍ରମାଦ ପ୍ରଥମତଃ ଅନବଧାନତା, ଅର୍ଥାତ୍ ଲକ୍ଷ୍ୟ ସମ୍ବନ୍ଧରେ ଅଚେତନତା, ଏବଂ ଯଦି ବା ଚେତନା ଥାଏ ତ ଚାଲିବା ପଥରେ ଏପରି ଆଳସ୍ୟ ଉପସ୍ଥିତ ହେଲା ଯେ ସେ ଆଉ ଆଗେଇ ପାରିଲା ନାହିଁ। ଶାସ୍ତ୍ର ବିନା କାରଣରେ ଏକଥା କହିନାହିଁ ଯେ କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୟୟା ଦୁର୍ଗଂ ପଥସ୍ତତ୍ କବୟ ବଦନ୍ତି। ତୀକ୍ଷ୍ଣ ଖୁରର ଧାର ଉପରେ ଚାଲିବା ଯେପରି କଠିନ, ସେପରି କଠିନ ଭଗବାନ ଲାଭର ପଥ। ସାଧାରଣ ମଣିଷ ପକ୍ଷରେ ଏହା ଯେପରି ଅସାଧ୍ୟ, କିନ୍ତୁ ଏହି ଅସାଧ୍ୟକୁ ହିଁ ସାଧନ କରିବାକୁ ହେବ, କାରଣ ଏହା ବ୍ୟତୀତ ଭଗବାନ ଲାଭର ଯେ ଅନ୍ୟ କୌଣସି ପଥ ନାହିଁ। କିନ୍ତୁ ମନୁଷ୍ୟର ସ୍ୱଭାବ ହିଁ ହେଲା ସେ ସବୁ ସମୟରେ ସବୁଠାରୁ ସହଜ ପଥ ଖୋଜେ ଏବଂ ଏହିପରି ଖୋଜି ଖୋଜି ଯେଉଁ ପଥଟି ତାର ସବୁଠାରୁ ସହଜ ବୋଲି ମନେ ହୁଏ ସେହି ପଥରେ ହିଁ ଚାଲେ। ଚାଲୁ ଚାଲୁ ସେ ବୁଝିପାରେ ଯେ ପଥଟି ଆଦୌ ସହଜ ନୁହେଁ। ଅନେକ ସମୟରେ ମନୁଷ୍ୟକୁ ପ୍ରରୋଚିତ କରିବା ପାଇଁ କୁହାହୁଏ, ଏହା କର ତାହେଲେ ହିଁ ହେବ, ଥରେ ମାତ୍ର ଡାକି ଦେଖ ତାହେଲେ ହିଁ ହେବ। କିନ୍ତୁ ଥରେ କାହିଁକି, 10 ଥର 1000 ଥର ଗଳା ଫଟାଇ ଡାକି ମଧ୍ୟ ଯେତେବେଳେ ସେ ଦେଖେ ଯେ କୌଣସି କାମ ହେଉନାହିଁ, ସେତେବେଳେ ତାର ସନ୍ଦେହ ହୁଏ। କିନ୍ତୁ ଗୋଟିଏ ଦିଗରେ ଯେପରି ସନ୍ଦେହ ଜାଗେ, ଅନ୍ୟ ଦିଗରେ ସେହିପରି ଟିକିଏ ଆକର୍ଷଣ ମଧ୍ୟ ଅନୁଭବ ହୁଏ। ବର୍ତ୍ତମାନ ଏହି ଆକର୍ଷଣ ଓ ସନ୍ଦେହର ଦୋଳନରେ ଦୋଳାୟମାନ ସାଧକର ଚିତ୍ତ। ଏହି ସମ୍ବନ୍ଧରେ କୌଣସି ସ୍ତକବାକ୍ୟ ଦେଇ ଲାଭ ନାହିଁ ଯେ ଏପରି ଏକ ସହଜ ପଥ ଅଛି ଯେଉଁ ପଥରେ ଭଗବାନ ଅନାୟାସ ଲଭ୍ୟ, କାରଣ ସେପରି କୌଣସି ପଥ ଆଦୌ ନାହିଁ। ଏଠାରେ ଗିରୀଶ ବାବୁଙ୍କ ଦୃଷ୍ଟାନ୍ତ ନିଆଯାଉ। ଗିରୀଶ ବାବୁଙ୍କୁ ଠାକୁର କହିଲେ, ଦେଖ, ଆଉ କିଛି ନ ପାର ତ ଦିନରେ ଦୁଇଥର ତାଙ୍କର ନାମ କର। ଦିନେ ଦୁଇଥର କାହିଁକି, ଦିନକୁ ଥରେ ମଧ୍ୟ ନାମ କରିବାକୁ ଅପାରଗ ଦେଖି ଠାକୁର ଭାବମୁଖରେ ତାଙ୍କୁ କହିଲେ, ତାହା ମଧ୍ୟ ଯଦି ନ ପାର ତେବେ ମୋତେ ଓକାଲତନାମା ଦିଅ, ଅର୍ଥାତ୍ ମୋ ଉପରେ ଦାୟିତ୍ୱ ଦିଅ। ଗିରୀଶ ବାବୁ ଭଗବାନ ଲାଭର ଏପରି ସହଜ ପଥ ପାଇ ନିଶ୍ଚିନ୍ତ ହେଲେ। କିନ୍ତୁ ଏହାପରେ ଦିନେ କଥା ପ୍ରସଙ୍ଗରେ ଯେତେବେଳେ କହୁଛନ୍ତି ଯେ ତାଙ୍କୁ ଅମୁକ ଜାଗାକୁ ଯିବାକୁ ହେବ, ଅମୁକ କାମ କରିବାକୁ ହେବ, ଠାକୁର ସେତେବେଳେ କହିଲେ, ସେ କ'ଣ ହେ, ତୁମେ ପରା ମୋ ଉପରେ ଭାର ଦେଇଛ, ତେବେ ପୁଣି ଏଇଟା କରିବାକୁ ହେବ, ସେଇଟା କରିବାକୁ ହେବ କାହିଁକି କହୁଛ? ଗିରୀଶ ବାବୁ ସେତେବେଳେ ବୁଝିଲେ ଯେ ଠିକ୍ କଥା ତ, ଭାର ଦେବା ତ ସେଭଳି ଭାବରେ ମଝାମଝି କରି ଭାଗବଣ୍ଟା କରି ହୁଏ ନାହିଁ। ଶେଷ ଜୀବନରେ ସେ ବୁଝିଛନ୍ତି ଯେ ଏଇ ଓକାଲତନାମା ଦେବା କି କଠିନ। ସେ କହିଛନ୍ତି, ପ୍ରତି ପଦରେ ପ୍ରତି ନିଶ୍ୱାସରେ ଦେଖିବାକୁ ହୁଏ ତାଙ୍କ ଉପରେ ଭାର ରଖି ତାଙ୍କ ଶକ୍ତିରେ ପାଦ ନିଶ୍ୱାସ ପକାଇଲ ନା ଏହି ହତଭାଗା ମୋର ବଳରେ ତାହା କଲ। ସେ ଭାବିଲେ ଏହା ଅପେକ୍ଷା ପ୍ରତିଦିନ 1000 କରି ଜପ କରିବା ବୋଧ ହୁଏ ସହଜ ଥିଲା। ବର୍ତ୍ତମାନ ନାମ ମାହାତ୍ମ୍ୟ ବିଷୟରେ କହୁଛନ୍ତି। ଶାସ୍ତ୍ର କହିଛନ୍ତି, ଭଗବାନଙ୍କ ନାମ ହେଳୟା ଶ୍ରଦ୍ଧୟା ବା ହେଳାରେ କରନ୍ତୁ ବା ଶ୍ରଦ୍ଧା ଭାବରେ କରନ୍ତୁ, ତାଙ୍କର କଲ୍ୟାଣ ଅବଶ୍ୟ ହେବ। ଏହି ଆଶ୍ୱାସ ବାଣୀରେ ଭରସା କରି ମଣିଷ ଭାବେ ଭଗବାନଙ୍କ ନାମ ତାହେଲେ ଥରେ ଅଧେ କରିନିଆ ହଉ, ବେଶୀ ସମୟ ନଷ୍ଟ ନ କଲେ ହେଲା। କିନ୍ତୁ ତାପରେ ଶାସ୍ତ୍ର କହୁଛନ୍ତି, ନାମ ତ କରୁଛ, କିନ୍ତୁ କିପରି ନାମ କରିବାକୁ ହୁଏ ଜାଣ ତ? ନାମ ସଙ୍ଗରେ ମନକୁ ଏକାଗ୍ର କରିବାକୁ ହୁଏ। ଏକାଗ୍ରତା କ'ଣ ଅଛି? ସର୍ବନାଶ। ଏକାଗ୍ରତା ତାହା ଯେ କଠିନ କଥା। ତା ଅପେକ୍ଷା ବରଂ 1000 ଜାଗାରେ 10,000 ନାମ କରିହେବ, କିନ୍ତୁ ଏକାଗ୍ରତା 5 ମିନିଟ୍ ପାଇଁ ମଧ୍ୟ ଆଣିବା ଖୁବ୍ କଠିନ। ସ୍ୱାମୀଜୀ ଗୀତ ଗାଉଛନ୍ତି, ସାଧନ ଭଜନ ତାଙ୍କର କରିବ ନିରନ୍ତର। ଏହା ଶୁଣି ଠାକୁର କହୁଛନ୍ତି, ଯାହା କରିବୁ ନାହିଁ ତାହା କାହିଁକି କହୁଛୁ? କୁହ କରରେ ଦିନକୁ 2 ଥର। ଥଟ୍ଟା କରି କହିଲେ। ଏହାର ଭାବ ହେଉଛି, ଏଭଳି ଭାବରେ ଭଗବାନଙ୍କ ସହିତ କୌଣସି ବୁଝାମଣା ହୁଏ ନାହିଁ ଯେ ଆମେ 2 10 ଥର ତାଙ୍କର ନାମ କରିବୁ ଏବଂ ସେ ତା ପରିବର୍ତ୍ତେ ଆମର ସବୁ କରିଦେବେ। ଭଗବାନ କହୁଛନ୍ତି, ମୁଁ ଯୋଗକ୍ଷେମ ବହନ କରେ, ଅର୍ଥାତ୍ ଯାହାର ଯାହା ପ୍ରୟୋଜନ ଅଛି ତାକୁ ତାହା ଦିଏ ଏବଂ ଯାହାର ଯାହା ଅଛି ତାହା ରକ୍ଷା କରେ। ତାହେଲେ ତ ତାଙ୍କର ଭକ୍ତ ହେଲେ ଲାଭ ଅଛି। ଯାହାର ଯାହା ପ୍ରୟୋଜନ ସେ ଯୋଗାଇବେ ଏବଂ ଯାହା ଅଛି ସେ ସବୁ ପହରା ଦେବେ। କିନ୍ତୁ ସଙ୍ଗେ ସଙ୍ଗେ ଆଉ ଗୋଟିଏ କଥା କହିଛନ୍ତି, ଯାହା ଆମର ମନେ ନଥାଏ। ଅନନ୍ୟ ଚିନ୍ତୟନ୍ତଃ, ଅନନ୍ୟ ହୋଇ ଯେଉଁମାନେ ମୋର ଚିନ୍ତା କରନ୍ତି, ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମଂ ବହାମ୍ୟହମ୍, ଯେଉଁମାନେ ମୋ ସଙ୍ଗରେ ନିତ୍ୟ ସଂଯୁକ୍ତ ସେମାନଙ୍କର ଯୋଗକ୍ଷେମ ମୁଁ ବହନ କରେ। ଯୋଗକ୍ଷେମର ଆଶାରେ ପ୍ରଲୁବ୍ଧ ହୋଇ ତାଙ୍କ ଦିଗରେ ଅବଶ୍ୟ ଅଗ୍ରସର ହେଲୁ, କିନ୍ତୁ ତାଙ୍କ ସର୍ତ୍ତ ଶୁଣି କହି ଉଠିଲୁ, ରକ୍ଷା କର ଭଗବାନ, ତୁମର ଯୋଗ ବି ଚାହେଁ ନାହିଁ, କ୍ଷେମ ମଧ୍ୟ ଚାହେଁ ନାହିଁ। ଅସଲ କଥା ହେଲା ଆମେ ଚାହୁଁ ସ୍ୱଳ୍ପତମ ବାଧାର ପଥ, କିନ୍ତୁ ଭଗବାନ ଲାଭର ତ ସେପରି କୌଣସି ପଥ ନାହିଁ, ବରଂ ପ୍ରତିଟି ପଥ ହିଁ ବିପଦ ସଂକୁଳ, ଯେଉଁଠାରେ ପ୍ରତି ପଦରେ ପରୀକ୍ଷା। ଗୋପୀମାନେ ଯେଉଁମାନେ ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଏହି ପରୀକ୍ଷା ଦେବାକୁ ହୋଇଛି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ହୋଇଛି, ତେବେ ଯାଇ ତାଙ୍କର କୃପା ଲାଭ ହୋଇଛି। ଏହାପରେ ତ୍ୟାଗ ଓ ବ୍ୟାକୁଳତା ବିଷୟରେ କହୁଛନ୍ତି। ଗୋପୀମାନେ ଗୃହ ତ୍ୟାଗ କରି, ଆତ୍ମୀୟ ସ୍ୱଜନ, ସ୍ୱାମୀ ପୁତ୍ର ସବୁକିଛି ତ୍ୟାଗ କରି ପାଗଳଙ୍କ ପରି ଭଗବାନଙ୍କ ପଦପ୍ରାନ୍ତରେ ହାଜର ହେଲେ ଏବଂ ସେତେବେଳେ ଭଗବାନ କହିଲେ, ଆସିଛ ବେଶ କରିଛ, ତାହେଲେ ମୋତେ ତୁମମାନଙ୍କ ପାଇଁ କ'ଣ କରିବାକୁ ହେବ? ଯେପରି ସମ୍ପୂର୍ଣ୍ଣ ଅପରିଚିତ ସେମାନେ ସବୁ, ଇଂରାଜୀରେ ଯେପରି କହନ୍ତି, "What can I do for you?" ଠିକ୍ ସେହିପରି ଭାବ। ଯାହାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କଲୁ ସେ ଏପରି ବ୍ୟବହାର କରୁଛନ୍ତି, ଏହା ହେଲା ପରୀକ୍ଷାର ସ୍ୱରୂପ। ତେବେ ମାର୍ଗର ଭୟଙ୍କରତା ଯଦି ପ୍ରାରମ୍ଭରୁ ଚିତ୍ରିତ ହୁଏ, ତେବେ କେହି ଭୟରେ ସେ ପଥ ମାଡ଼ିବେ ନାହିଁ। ସୁତରାଂ କହିବାକୁ ହୁଏ, ଉପାୟ ଅଛି, ତାଙ୍କ ଉପରେ ନିର୍ଭର କର, ସେ ତୁମକୁ ସମସ୍ତ ବିପଦରୁ ଉଦ୍ଧାର କରିବେ। ତେଷାମ୍ ଅହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍, ସେମାନଙ୍କୁ ମୁଁ ମୃତ୍ୟୁରୂପକ ସଂସାର ସାଗରରୁ ଉଦ୍ଧାର କରେ। ମୟ୍ୟାବେଶିତ ଚେତସାମ୍, ଯେଉଁମାନେ ମୋଠାରେ ଚିତ୍ତ ନିବିଷ୍ଟ କରିଛନ୍ତି।
କିନ୍ତୁ ଉଦ୍ଧାର ହେବାକୁ ଚାହିଁଲେ ତ ସେ ଉଦ୍ଧାର କରିବେ। ଠାକୁର ଯେପରି କହିଛନ୍ତି, ବିଷ୍ଠାର କୃମିକୁ ଭାତ ହାଣ୍ଡିରେ ରଖିଲେ ସେ ମରିଯିବ। ଆମର ଅବସ୍ଥା ମଧ୍ୟ ଠିକ୍ ସେହିପରି। ସଂସାରର ମାଳିନ୍ୟରେ ହିଁ ଆମର ସନ୍ତୋଷ ଏବଂ ଏହାର ଭିତରେ ହିଁ ଆମେ ହୃଷ୍ଟପୁଷ୍ଟ ହେଉଛୁ। ଭଗବାନଙ୍କ କଥା ଭାବିବାର ଅବକାଶ କେଉଁଠି? ଏବଂ ଯଦି ବା ଆମେ ତାଙ୍କ କଥା ଭାବୁ, ତାହା ହୁଏ ଯାହା ସ୍ୱାମୀଜୀ କହିଛନ୍ତି, ଯେପରି ବୈଠକଖାନା ସଜାଇବା ପାଇଁ ଗୋଟିଏ ଜାପାନୀ ଫୁଲଦାନୀର ପ୍ରୟୋଜନ, ଅର୍ଥାତ୍ ଫ୍ୟାସନ୍। ଆମର ଜୀବନରେ ଧର୍ମର ପ୍ରୟୋଜନ ଏହି ଫୁଲଦାନୀ ଭଳି। ଏଇଭଳି ହେଉଛି ଭଗବାନଙ୍କ ଦିଗରେ ଆମର ମନ ଦେବା। କିନ୍ତୁ ଏପରି ଦେଲେ ତ ଚଳିବ ନାହିଁ, ସମସ୍ତ ମନଟା ତାଙ୍କୁ ଦେବାକୁ ହେବ। ସହସ୍ର ବନ୍ଧନ ଛିନ୍ନ କରି ସମସ୍ତ ମନ ତାଙ୍କ ଆଡ଼କୁ ଦେବା କଠିନ କଥା। ବର୍ତ୍ତମାନ ଶରଣାଗତି ବିଷୟରେ କହୁଛନ୍ତି। ଶାସ୍ତ୍ରର ନିର୍ଦ୍ଦେଶ ତାହା ଯେତେ କଠିନ ହେଉନା କାହିଁକି ପାଳନ କରିବାର ଚେଷ୍ଟା କରିବାକୁ ହୁଏ। କାହିଁକି ଚେଷ୍ଟା କରିବାକୁ ହୁଏ? କାରଣ ତାହା ବ୍ୟତୀତ ମଣିଷର କଲ୍ୟାଣ କରା ଆଉ କିଛି ନାହିଁ ବୋଲି। ଏ କଥାଟି ଯଦି ମନୁଷ୍ୟ ଅନ୍ତର ଦେଇ ବୁଝିପାରେ, ତେବେ ତାଙ୍କ ପାଦପଦ୍ମରେ ଶରଣ ନେବା ବ୍ୟତୀତ ସେ ଆଉ କ'ଣ ବା କରିବ? ଭାଗବତ କହୁଛନ୍ତି, ମରଣଶୀଳ ମନୁଷ୍ୟ ଦେଖୁଛି ତା ପଛରେ ମୃତ୍ୟୁ ରୂପକ କାଳସର୍ପ ଦୌଡ଼ି ଆସୁଛି ତାକୁ ଦଂଶନ କରିବା ପାଇଁ। ସେଥିପାଇଁ ସେ ଦୌଡ଼ି ପଳାଉଛି। ଦୌଡ଼ି ଦୌଡ଼ି ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଘୂରିଗଲା, କିନ୍ତୁ ଦେଖିଲା କୌଣସିଠାରେ ତାର ନିଷ୍କୃତି ନାହିଁ। ପଛରେ ସେହି କାଳସର୍ପ ଦୌଡ଼ୁଛି। ଦୌଡ଼ି ଦୌଡ଼ି କ୍ଳାନ୍ତ ଅବସନ୍ନ ହୋଇ ସେ ଦେଖୁଛି ତାଙ୍କ ପାଦପଦ୍ମରେ ଆସି ପଡ଼ିଛି। ସେ ଖୋଜି ବାହାର କରିପାରି ନାହିଁ। ଦୌଡ଼ି ଦୌଡ଼ି କୌଣସି ପ୍ରକାରେ ପୂର୍ବ ସୁକୃତି ବଳରେ ହେଉ ଅଥବା ତାଙ୍କ କୃପାରେ ହେଉ ତାଙ୍କ ପାଦପଦ୍ମ ସମୀପରେ ଆସି ପଡ଼ିଛି। ଏଠାକୁ ଆସି ସେ ନିଶ୍ଚିନ୍ତ ହୋଇ ସ୍ୱସ୍ତିରେ ଶୋଇପଡ଼ିଲା। ସ୍ୱସ୍ତି କାହିଁକି? କାରଣ ମୃତ୍ୟୁ ରୂପକ କାଳସର୍ପର ଭୟ ଆଉ ଏଠାରେ ନାହିଁ। ଠିକ୍ ଏହାର ହିଁ ପ୍ରତୀକ ବୋଧହୁଏ ନାରାୟଣଙ୍କ ବାହନ ଗରୁଡ଼, ଯାହାଙ୍କ ନିକଟରେ ସାପ ପାଖ ମାଡ଼େ ନାହିଁ। ସୁତରାଂ ତାଙ୍କ ପାଦପଦ୍ମରେ ଶରଣ ନେଲେ ମନୁଷ୍ୟ ମୃତ୍ୟୁ ହାତରୁ ନିଷ୍କୃତି ପାଏ। ମୃତ୍ୟୁ କାହାକୁ କହୁଛନ୍ତି? ନିଜକୁ ଭୁଲି ରହିବା ହିଁ ମୃତ୍ୟୁ। ନିଜର ସ୍ୱରୂପକୁ ଭୁଲି ରହିବା ହିଁ ମୃତ୍ୟୁ। ଏହି ମୃତ୍ୟୁ ଆମର ସବୁ ଜାଗାରେ ସବୁ ସମୟରେ ଆମେ ମୃତ୍ୟୁଗ୍ରସ୍ତ ହୋଇ ରହିଛୁ। କାରଣ ମୃତ୍ୟୁ ମାନେ ତ କେବଳ ମାତ୍ର ଦେହର ନାଶ ନୁହେଁ, ମୃତ୍ୟୁ ମାନେ ତାଙ୍କୁ ଭୁଲି ରହିବା। ସେଥିପାଇଁ ମୃତ୍ୟୁ ହାତରୁ ନିଷ୍କୃତି ପାଇବାର ଉପାୟ ହେଉଛି ତାଙ୍କୁ ଆଶ୍ରୟ କରି ରହିବା। କିନ୍ତୁ ତାଙ୍କୁ ଆଶ୍ରୟ କରିବା ମଧ୍ୟ ସହଜ ନୁହେଁ, ଏହା ଆମେ ପରେ ବୁଝିପାରିବା। ଉକ୍ତ ଲୋକଟି ପରି ତ୍ରିଲୋକ ଦୌଡ଼ା ଦୌଡ଼ି କରି କ୍ଳାନ୍ତ ହେଲେ ତେବେ ଯାଇ ତାଙ୍କ ପାଦପଦ୍ମରେ ଆଶ୍ରୟ ପାଇବା। ଏହି ଯେ ତିନି ଲୋକରେ ଦୌଡ଼ା ଦୌଡ଼ି, ଏହି ଯେ ମନ ସହିତ ସଂଗ୍ରାମ, ତାହା କରି କରି ଯେତେବେଳେ ଆମେ ଅବସନ୍ନ ହେଉ, ସେତେବେଳେ ହିଁ ହୁଏତ ଆମର ଶରଣାଗତିର ଭାବ ମନରେ ଆସେ ଏବଂ ସେତେବେଳେ ହିଁ ସେ ଆମକୁ ଆଶ୍ରୟ ଦିଅନ୍ତି। ତା ନହେଲେ ସର୍ବଦା ତାଙ୍କ ସଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ମଧ୍ୟ ଆମେ ତାଙ୍କଠାରୁ ଦୂରରେ ଥାଉ କିପରି? ଆଉ ଏହି ଯେ ସାଧନା, ଏ ସାଧନା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଏ ସଂସାର ଆମମାନଙ୍କୁ ବିଷବତ୍ ବୋଧ ହୁଏ। ବର୍ତ୍ତମାନ ସଂସାର ଓ ସାଧନା ଏ ବିଷୟରେ କହୁଛନ୍ତି। ଏବେ ସଂସାରରେ ରହି ତାହାକୁ ବିଷବତ୍ ମନେ କରିବା, ଏହା ତ ବଡ଼ ସର୍ବନାଶ କଥା। କିନ୍ତୁ ଯେତେକ୍ଷଣ ସଂସାର ମଧୁର ବୋଲି ମନେ ହୁଏ, ସେତେକ୍ଷଣ ଆଉ ଅନ୍ୟ ମଧୁରର ପ୍ରୟୋଜନ କେଉଁଠି? ସୁତରାଂ ସେଠାରେ ଆଉ ଭଗବାନଙ୍କର ପ୍ରୟୋଜନ ନାହିଁ। ଯଦି ବା ପ୍ରୟୋଜନ ହୁଏ ତ କହିବା, ହେ ପ୍ରଭୁ, ପିଲାଟାର ଅସୁଖ ହୋଇଛି, ତାହା ଯେପରି ଛାଡ଼ିଯାଏ, କିମ୍ବା ଏଥରର ଫସଲ ଯେପରି ଭଲ ହୁଏ। ତାଙ୍କ ପ୍ରୟୋଜନ ଏହି ପର୍ଯ୍ୟନ୍ତ। ଆମେ ଏହି ସଂସାର ଚାହୁଁ ଏବଂ ଏହି ସଂସାରର ସୁଖ ପାଇବାର ବା ଦୁଃଖ ଏଡ଼ାଇବାର ଉପାୟ ରୂପେ ତାଙ୍କୁ ଚାହୁଁ। ଅସଲ କଥା ହେଲା, ଆମେ ତାଙ୍କୁ ଆନ୍ତରିକ ଚାହୁଁନା। ତାଙ୍କୁ ଚାହେଁ ଏ ପ୍ରକାର ବୀର ହୃଦୟ ଖୁବ୍ କମ୍। ଯେଉଁ ହୃଦୟ ତାଙ୍କ ପାଇଁ ସର୍ବସ୍ୱ, ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ମନେ ହେବ ଏହା ତ ସନ୍ନ୍ୟାସର କଥା, କିନ୍ତୁ ଏହା ସନ୍ନ୍ୟାସର କଥା ନୁହେଁ, ଏହା ହେଲା ପ୍ରକୃତ ଭକ୍ତର ହୃଦୟର କଥା। ଆମେ ଯେତେବେଳେ କହୁ ନାଥ ତୁମେ ସର୍ବସ୍ୱ ମୋର, ସେତେବେଳେ ଶୁଆ ପକ୍ଷୀ ପରି କଥାଟି ଆବୃତ୍ତି କରୁ ମାତ୍ର। ଏହାର ଅର୍ଥ ହୃଦୟଙ୍ଗମ କରିବା ପରି ଦୃଢ଼ତା ଆମର ନଥାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେମାନେ ଏହା କର, ତାହା ମଧ୍ୟ କର। ଗୋଟିଏ ହାତରେ ସଂସାର କର, ଅନ୍ୟ ହାତରେ ଭଗବାନଙ୍କୁ ଧର। କିନ୍ତୁ ତାପରେ ହିଁ ଠାକୁର କହୁଛନ୍ତି, ଯେତେବେଳେ ପରିବେଶ ଅନୁକୂଳ ହେବ ସେତେବେଳେ ଦୁଇ ହାତରେ ତାଙ୍କୁ ଧର। ଏହି ଦୁଇ ହାତରେ ଧରିବା ହିଁ ହେଉଛି ଲକ୍ଷ୍ୟ, ଏବଂ ଏହି ଲକ୍ଷ୍ୟରେ ପହଞ୍ଚାଇ ଦେବା ପାଇଁ ଅବସ୍ଥା ବିଶେଷରେ ଯଦି ପ୍ରୟୋଜନ ହୁଏ ତ ଗୋଟିଏ ହାତରେ ତାଙ୍କୁ ଧରିବା କଥା କୁହାହେଇଛି। ତା ନହେଲେ ସଂସାରରେ ଗୋଟିଏ ହାତ ଏବଂ ଭଗବାନଙ୍କ ଠାରେ ଗୋଟିଏ ହାତ, ଏହା କୌଣସି କାମର କଥା ନୁହେଁ। ମୂଳ କଥା ହେଉଛି ଦୁଇ ହାତ ଦେଇ ତାଙ୍କୁ ଧରିବା। କିନ୍ତୁ ଦେଖାଯାଏ ହୁଏତ ସଂସାର ମୋତେ ଛାଡ଼ୁନାହିଁ ଅଥବା ମୁଁ ସଂସାରକୁ ଛାଡ଼ୁନାହିଁ, ସେଥିପାଇଁ ଟିକିଏ ଆପୋଷ କରାହୁଏ। କୁହାହୁଏ, ଆଚ୍ଛା, ଗୋଟିଏ ହାତରେ ସଂସାର କର ଏବଂ ଅନ୍ୟ ଗୋଟିଏ ହାତରେ ତାଙ୍କୁ ଧରିଥାଅ। ଠାକୁରଙ୍କର ସନ୍ତାନଗଣ କହୁଛନ୍ତି ଯେ ମନଟାର ଦୁଇ ଅଣା ଦେଇ ଯଦି ସଂସାର କରାଯାଏ ତାହେଲେ ମଧ୍ୟ ଯଥେଷ୍ଟ। ଅନେକ ସମୟରେ ଆମେ କହୁ ସଂସାରରେ ଏତେ କାମ ଯେ ଭଗବାନଙ୍କର ଚିନ୍ତା କରିବାର ଅବକାଶ ମିଳେ ନାହିଁ। ଏ କଥାଟି ଯଦି ସବୁ ସମୟରେ ମନେ ଥାଏ ତାହେଲେ ପ୍ରକାରାନ୍ତରେ ତାଙ୍କର ହିଁ ଚିନ୍ତା ହୋଇଯାଏ। କିନ୍ତୁ ତାହା ତ ହୁଏ ନାହିଁ। ଏଗୁଡ଼ିକ କେବଳ ଆତ୍ମପ୍ରବଞ୍ଚନା, ନିଜକୁ ଭୁଲାଇ ରଖିବା। କାମର ଚାପରେ ମୁଁ ତାଙ୍କର ଚିନ୍ତା ପାଇଁ ସମୟ ପାଏ ନାହିଁ। ସେତେବେଳେ କ'ଣ ଏ କଥା ମନେ ଥାଏ ଯେ ତାଙ୍କ ଛଡ଼ା ଆଉ କିଛି ନାହିଁ? ସେତେବେଳେ କ'ଣ ମନେ ଥାଏ ଯେ ଈଶାବାସ୍ୟମ୍ ଇଦଂ ସର୍ବମ୍, ଏହି ବିଶ୍ୱ ବ୍ରହ୍ମାଣ୍ଡ ସେଇ ଆତ୍ମବସ୍ତୁ ଦେଇ ପୂର୍ଣ୍ଣ କରିଦେବାକୁ ହେବ, ତାଙ୍କ ଦ୍ୱାରା ହିଁ ପୂର୍ଣ୍ଣ କରି ତଳିବାକୁ ହେବ ସମସ୍ତ ଜୀବନଟା। ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀଙ୍କ ସହିତ ଠାକୁରଙ୍କର ଭଗବତ ପ୍ରସଙ୍ଗ ଚାଲିଛି। ବିଜୟକୃଷ୍ଣ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ସପ୍ତମ ଭୂମିକୁ ମନ ଯିବା ପରେ ଯେତେବେଳେ ବ୍ରହ୍ମଜ୍ଞାନ ହୁଏ ସେତେବେଳେ ସାଧକ କ'ଣ ଦେଖେ? ଏ ପ୍ରଶ୍ନର ଉତ୍ତରରେ ଠାକୁର କହୁଛନ୍ତି, ସେଠାକୁ ଗଲେ ମନର ନାଶ ହୋଇଯାଏ, ଫଳରେ ସେଠାକାର ଖବର ଦେବା ପାଇଁ ଆଉ କେହି ନଥାନ୍ତି। ଲବଣ ପୁତୁଳି ସମୁଦ୍ର ମାପିବାକୁ ଯିବା ପରି ଅବସ୍ଥା। ଲବଣ କଣ୍ଢେଇ ସମୁଦ୍ର ମାପିବାକୁ ଯାଇ ମିଳାଇଗଲା, କଣ୍ଢେଇଟି ଆଉ ରହିଲା ନାହିଁ। ସେହିପରି ଯେଉଁ ବ୍ୟକ୍ତି ବ୍ରହ୍ମଲାଭ କଲା ତାଙ୍କର ଆଉ ବ୍ୟକ୍ତିତ୍ୱ ରହିଲା ନାହିଁ। ଉପନିଷଦରେ ଦୃଷ୍ଟାନ୍ତ ଅଛି, ଯଥୋଦକଂ ଶୁଦ୍ଧେ ଶୁଦ୍ଧମ୍ ଆସିକ୍ତଂ ତାଦୃଗେବ ଭବତି ଏବଂ ମୁନେର୍ବିଜାନତ ଆତ୍ମା ଭବତି ଗୌତମ। ଶୁଦ୍ଧ ଜଳରାଶିରେ ଗୋଟିଏ ଶୁଦ୍ଧ ଜଳବିନ୍ଦୁ ପଡ଼ିଲେ ସେହି ଶୁଦ୍ଧ ଜଳବିନ୍ଦୁଟି ସେହି ଜଳରାଶି ଭଳି ହୋଇଯାଏ। ତାଦୃଗେବ ଭବତି, ସେଇଭଳି ହିଁ ହୋଇଯାଏ। ଯିଏ ଜ୍ଞାନୀ, ମୁନି, ମନନଶୀଳ ସାଧକ, ତାଙ୍କର ଆତ୍ମାର ଅବସ୍ଥା ମଧ୍ୟ ଏହିପରି ହୁଏ। ତାଙ୍କର ବ୍ୟକ୍ତିତ୍ୱ ନିଶ୍ଚିହ୍ନ ହୋଇଯାଏ। ଜ୍ଞାନୀଙ୍କ ଅବସ୍ଥା ଓ ଶ୍ରୀରାମକୃଷ୍ଣଙ୍କ ଉପମା ବିଷୟରେ କହୁଛନ୍ତି। ଏବେ ପ୍ରଶ୍ନ ହେଉଛି ଯେ ଏହାଦ୍ୱାରା କ'ଣ ତାଙ୍କର ଲୋପ ହୁଏ? ତାର ଉତ୍ତର ଏହା ଯେ ଏହାଦ୍ୱାରା ତାଙ୍କର ଲୋପ ହୁଏ ନାହିଁ, କେବଳ ତାଙ୍କର ଚତୁଃପାର୍ଶ୍ୱର ଯେଉଁ ବାଡ଼, ଯାହାର ସୀମାରେଖା ଦ୍ୱାରା ସେ ନିଜକୁ ଅନ୍ୟ ବସ୍ତୁଠାରୁ ପୃଥକ କରି ରଖିଥିଲେ, ସେହି ସୀମାରେଖାର ନାଶ ହୁଏ। ଅର୍ଥାତ୍ ଯେଉଁ କ୍ଷୁଦ୍ର ବିନ୍ଦୁଟି ଥିଲା ତାହା ଆଉ ବିନ୍ଦୁ ରୂପରେ ନ ରହି ସିନ୍ଧୁ ରୂପରେ ରହିଲା। ବିନ୍ଦୁ ରୂପରେ ତାର ଯେଉଁ କ୍ଷୁଦ୍ରତା, କେବଳ ତାହା ନାଶ ହେଲା, ସେ ଅସୀମ ହୋଇଗଲା। ଆହୁରି ମଧ୍ୟ ଦୃଷ୍ଟାନ୍ତ ଠାକୁର ଦେଉଛନ୍ତି। ଜଳରାଶି ଉପରେ ଯଦି ଗୋଟିଏ ବାଡ଼ି ରଖାଯାଏ ତାହେଲେ ମନେ ହୁଏ ଯେପରି ଜଳ ଦୁଇ ଭାଗ ହୋଇଯାଇଛି। ପ୍ରକୃତରେ ଜଳ ଯେପରି ଥିଲା ସେହିପରି ଅଛି, କେବଳ ଲାଠି ଥିବାରୁ ଦୁଇ ଭାଗ ପରି ଦେଖାଯାଉଛି। ସେହି ପ୍ରକାର ମୁଁ ବୁଦ୍ଧି ଥିବାରୁ ହିଁ ମନେ ହୁଏ ମୋର ବ୍ୟକ୍ତିତ୍ୱ ଅଲଗା ହୋଇଯାଇଛି। ଏବେ ସେହି ଅହଂ ବାଡ଼ି ଉଠାଇ ନିଅ, ସେହି ଏକ ଜଳ ହିଁ ରହିବ। ମୁଁକୁ ଘୁଞ୍ଚାଇ ଦିଅ, ତାହେଲେ ମୁଁ ଗୋଟିଏ ସେ ଗୋଟିଏ ଏ ବିଭାଗ ରହିବ ନାହିଁ। ବାଡ଼ି ରଖିଲେ ଜଳର ଯେଉଁ ଭାଗ ହୁଏ, ସେହି ଭାଗ ଯେପରି ସତ୍ୟ ନୁହେଁ, ସେହିପରି ଏହି ମୁଁ ରୂପକ ବସ୍ତୁଟି ମଧ୍ୟ ବାସ୍ତବିକ ସତ୍ତାକୁ ପୃଥକ୍ କରେ ନାହିଁ। ଜୀବାତ୍ମା ଓ ପରମାତ୍ମା ରୂପରେ ଅଖଣ୍ଡ ଅଦ୍ୱୟ ତତ୍ତ୍ୱକୁ ସେ ପୃଥକ୍ କରେ ନାହିଁ। କିନ୍ତୁ ଏହି ଜଳର ବିଭାଗ ପରି ମନେହୁଏ ଜୀବାତ୍ମା ଓ ପରମାତ୍ମା ଦୁଇଟି ଭିନ୍ନ ବସ୍ତୁ। କିନ୍ତୁ ଅସଲରେ ତ ଭିନ୍ନ ବସ୍ତୁ ନୁହେଁ। ମୁଁ ରହିଥିବାରୁ ହିଁ ଭେଦର ପ୍ରତୀତି ହୁଏ ମାତ୍ର। ସେଥିପାଇଁ କହିଛନ୍ତି, ଅହଂ ହିଁ ଏହି ବାଡ଼ି। ବାଡ଼ି ଉଠେଇ ନିଅ, ସେଇ ଏକ ଜଳ ହିଁ ରହିବ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଏହି ଅହଂ ଯଦି ସବୁ ଅନିଷ୍ଟର ମୂଳ ହୁଏ, ତାହେଲେ ଯେଉଁ ପଥରେ ସେ ଅହଂର ନାଶ ହୁଏ, ସେହି ପଥ ହିଁ ଭଲ। ଭକ୍ତି ଯୋଗରେ ଯଦି ଅହଂ ରହେ, ତାହେଲେ ଜ୍ଞାନର ପଥ ହିଁ ଭଲ, ଯେଉଁଥିରେ ଅଜ୍ଞାନ ଦୂର ହୁଏ, ଅହଂର ବିନାଶ ହୁଏ। ଏହି ପ୍ରଶ୍ନଟି ବିଜୟକୃଷ୍ଣ ଠାକୁରଙ୍କୁ ପଚାରିଲେ। ଉତ୍ତରରେ ଠାକୁର କହୁଛନ୍ତି, ଜଣେ ଦୁଇ ଜଣଙ୍କର ଜ୍ଞାନଯୋଗ ଦ୍ୱାରା ଅହଂ ହୁଏତ ଯାଏ, କିନ୍ତୁ ପ୍ରାୟ ଯାଏ ନାହିଁ। ହଜାରେ ବିଚାର କର, ଅହଂ ଘୁରି ଫେରି ଆସି ଠିକ୍ ଉପସ୍ଥିତ ହୁଏ। ଏହା ଯେପରି ଅଶ୍ୱତ୍ଥ ଗଛ କାଟିବା ପରି ଅବସ୍ଥା। ଆଜି ଗଛ କାଟିଦିଅ, କାଲି ସକାଳେ ଦେଖିବ ପୁଣି କୁଆଁ ବାହାରିଛି। ଆମେ ବିଚାର କରୁ ଏହି ଜଗତଟା ମିଥ୍ୟା, ମୁଁ ମଧ୍ୟ ଏହି ଜଗତର ଅନ୍ତର୍ଭୁକ୍ତ। ଏହି ମୁଁ ମୋର ଅହଙ୍କାର, ଏହା ମଧ୍ୟ ସେଇ ମିଥ୍ୟାର ହିଁ କାର୍ଯ୍ୟ। ସତ୍ୟ ଦୃଷ୍ଟିରେ ଯାହାର କୌଣସି ଅସ୍ତିତ୍ୱ ନାହିଁ। ଫଳରେ ଏହାକୁ ସତ୍ୟ ବୋଲି ଯେଉଁ ବୋଧ, ତାହା ଆମର ଭ୍ରାନ୍ତ ଧାରଣା ଯୋଗୁଁ ହେଉଛି। ଏହି ଭାବରେ ଆମେ ମନକୁ ବୁଝାଉ, କିନ୍ତୁ ହଜାର ବିଚାର କର, କୌଣସି ମତେ ଏହି ଅହଂ ଯାଏ ନାହିଁ। ବଡ଼ ବଡ଼ ପଣ୍ଡିତ ଦାର୍ଶନିକ, ସେମାନଙ୍କର ସେହି ପାଣ୍ଡିତ୍ୟ ଦର୍ଶନ ଭିତର ଦେଇ ମଧ୍ୟ ଅହଂ ଆତ୍ମପ୍ରକାଶ କରେ। ଚେଷ୍ଟା କଲେ ମଧ୍ୟ ଅହଙ୍କାର ଯାଏ ନାହିଁ। ଠାକୁର କହୁଛନ୍ତି ଯେ ଦୈବାତ୍ କାହାର ଯାଇପାରେ, କିନ୍ତୁ ସାଧାରଣଙ୍କ ପକ୍ଷରେ ଏହି ଭାବରେ ଅହଂକୁ ନିବୃତ୍ତ କରିବା ବଡ଼ କଠିନ। ସେଥିପାଇଁ ସେ କହୁଛନ୍ତି, କୌଣସି ପ୍ରକାରେ ଯଦି ମୁଁ ଯିବ ନାହିଁ, ତେବେ ଥାଉ ଶଳା ଦାସ ମୁଁ ହୋଇ। ମୁଁ ଦାସ, ମୁଁ ଭକ୍ତ, ଏପରି ମୁଁରେ ଦୋଷ ନାହିଁ। ଏହାପରେ ଭକ୍ତର ଦାସ ମୁଁ ବିଷୟରେ କହୁଛନ୍ତି। ଏହି ଭକ୍ତ ମୁଁ, ଦାସ ମୁଁ ମଣିଷକୁ ସଂସାରରେ ବଦ୍ଧ କରେ ନାହିଁ, ଅହଙ୍କାର ଦୋଷଯୁକ୍ତ କୁହାଯାଏ କାହିଁକି? କାରଣ ସେ ବନ୍ଧନ ଆଣେ। କିନ୍ତୁ ଯେଉଁ ଅହଙ୍କାର ବନ୍ଧନ ଆଣେ ନାହିଁ, ସେଥିରେ କି ଦୋଷ? ସେଥିପାଇଁ ଦାସ ମୁଁ, ଭକ୍ତ ମୁଁ, ସନ୍ତାନ ମୁଁରେ କୌଣସି ଦୋଷ ନାହିଁ। ଏ କଥା କାହିଁକି କହୁଛନ୍ତି? ଜ୍ଞାନ ଯୋଗ ଦ୍ୱାରା ଅହଂକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରାଯାଏ ସତ୍ୟ, କିନ୍ତୁ ଜ୍ଞାନଯୋଗର ଅନୁଶୀଳନ କରି ଏତେ ଦୂର ପର୍ଯ୍ୟନ୍ତ ଆଗେଇବା କେତେ ଜଣଙ୍କ ପକ୍ଷରେ ସମ୍ଭବ? ଦେହାତ୍ମ ବୁଦ୍ଧି ନଗଲେ ଏହି ଜ୍ଞାନରେ ପ୍ରତିଷ୍ଠିତ ହୋଇ ହୁଏ ନାହିଁ। ଦେହାତ୍ମ ବୁଦ୍ଧି ମାନେ ଏହି ଦେହଟାକୁ ମୁଁ ବୋଧ କରିବା। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ, ପଣ୍ଡିତଠାରୁ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ଏହି ଦେହଟାକୁ ମୁଁ ବୋଲି ବୋଧ କରୁଛନ୍ତି। ଠାକୁର ସେଥିପାଇଁ କହୁଛନ୍ତି, ଯେତେ କୁହ କଣ୍ଟା ଖୁଞ୍ଚା ନାହିଁ, ସେଇ କଣ୍ଟା ଯେତେବେଳେ ହାତରେ ଲାଗେ ସେତେବେଳେ ଆଃ କରି ଉଠୁ। ସାଧାରଣ ମଣିଷର କଥା ବା କ'ଣ? ତୋତାପୁରୀଙ୍କ ପରି ଉଚ୍ଚ ଅଧିକାରୀଙ୍କର ମଧ୍ୟ ଦେହ ଯୋଗୁଁ ମନ ତଳକୁ ଚାଲି ଆସିଥିଲା। ଏହି ଦେହାତ୍ମ ବୁଦ୍ଧିର ପ୍ରଭାବ ଏତେ ଦୂର। ଏବେ ଜ୍ଞାନୀର ଅବସ୍ଥା ଯେତେବେଳେ ଏପରି, ତାହେଲେ ସାଧାରଣ ମଣିଷର କ'ଣ କରଣୀୟ? ଏପରି କେଉଁ ଉପାୟ ଆଶ୍ରୟ କରିବା ଉଚିତ ଯାହାଦ୍ୱାରା ବଜ୍ଜାତ ମୁଁ, ଅର୍ଥାତ୍ ଯେଉଁ ମୁଁ ବନ୍ଧନ ସୃଷ୍ଟି କରେ, ସେଇ ମୁଁ ହାତରୁ ମୁକ୍ତ ହୋଇ ସାଧକ ଶୁଦ୍ଧ ମୁଁ ହୋଇପାରେ? ଏହି ଶୁଦ୍ଧ ମୁଁ ଥିଲେ କୌଣସି ଦୋଷ ହୁଏ ନାହିଁ। ସୁତରାଂ ତାହାକୁ ନାଶ କରିବା ପାଇଁ କୌଣସି ଉତ୍କଟ ସାଧନାର ପ୍ରୟୋଜନ ନାହିଁ, ଥିଲେ ମଧ୍ୟ ତାହା ଆମର କ୍ଷମତା ବାହାରେ। ସେଥିପାଇଁ ଠାକୁର କହିଛନ୍ତି, କଳିରେ ଅନ୍ନଗତ ପ୍ରାଣ, ଦେହାତ୍ମ ବୁଦ୍ଧି ଅହଂ ବୁଦ୍ଧି ଯାଏ ନାହିଁ। ତେଣୁ କଳିଯୁଗ ପକ୍ଷରେ ଭକ୍ତିଯୋଗ। କଳିଯୁଗରେ ମଣିଷର ମନ ଦେହରେ ନିବିଷ୍ଟ ଥାଏ। ଏବେ କଳିର ଭକ୍ତିଯୋଗ ବିଷୟରେ କହୁଛନ୍ତି। ଉପନିଷଦର ଯୁଗକୁ ଆମେ ସତ୍ୟଯୁଗ ବୋଲି କଳ୍ପନା କରୁ। ସେହି ସମୟରେ କିନ୍ତୁ ଉପନିଷଦ କହୁଛନ୍ତି, ପରାଞ୍ଚି ଖାନି ବ୍ୟତ୍ରିଣତ୍ ସ୍ୱୟମ୍ଭୁ ତସ୍ମାତ୍ ପରାଂ ପଶ୍ୟତି ନ ଅନ୍ତରାତ୍ମନ୍। ଇନ୍ଦ୍ରିୟଗୁଡ଼ିକୁ ବହିର୍ମୁଖ କରି ସୃଷ୍ଟି କରି ଯେପରି ଭଗବାନ ଜୀବର ମହା ଅନିଷ୍ଟ କରିଛନ୍ତି। ସେଥିପାଇଁ ସେ କେବଳ ବାହାର ଜିନିଷ ହିଁ ଦେଖେ, ଅନ୍ତରାତ୍ମାକୁ ଦେଖେ ନାହିଁ। ଏହା ତ ସେହି ଉପନିଷଦ ଯୁଗର କଥା। ସୁତରାଂ ଏହା ହେଉଛି ସବୁ ସମୟରେ ସମସ୍ତ ମନୁଷ୍ୟଙ୍କ ପକ୍ଷରେ ସନାତନ ସତ୍ୟ। କଳିଯୁଗର ପ୍ରଭାବ କ'ଣ କେବଳ ବର୍ତ୍ତମାନ ହିଁ ରହିଛି? କଳିଯୁଗ ତ ଚିରକାଳ ରହିଛି। କାରଣ ଯେଉଁ ଦେହାତ୍ମ ବୁଦ୍ଧି କଳିଯୁଗର ବୈଶିଷ୍ଟ୍ୟ କୁହାହୋଇଛି, ସେହି ଦେହାତ୍ମ ବୁଦ୍ଧି ପ୍ରଭାବରୁ ତ ମନୁଷ୍ୟ ସତ୍ୟ, ତ୍ରେତୟା, ଦ୍ୱାପର କୌଣସି ଯୁଗରେ ହିଁ ମୁକ୍ତ ନୁହେଁ। ପୁଣି ଏ ଯୁଗରେ ମଧ୍ୟ ଆମେ ଏପରି ମଣିଷ ଦେଖିବାକୁ ପାଉ, ଯେଉଁମାନଙ୍କୁ ଆମେ ସତ୍ୟ, ତ୍ରେତୟା କିମ୍ବା ଦ୍ୱାପର ଯୁଗର ଲୋକ ବୋଲି କହିପାରୁ। ପୁଣି ସତ୍ୟ ଯୁଗରେ ମଧ୍ୟ କଳିଯୁଗ ପରି ଅସୁର ପ୍ରକୃତିର ଲୋକ ଦେଖାଯାଆନ୍ତି। ସୁତରାଂ ଯୁଗ ଠିକ୍ ଏ ଭାବରେ ଭାଗ କରାଯାଏ ନାହିଁ। ଆମେ କଳିଯୁଗକୁ ଯେତେ ସବୁ ଦୋଷ ଦେଉ, ଭାଗବତରେ ଗୋଟିଏ ଜାଗାରେ ଅଛି, କୃତାଦିଷୁ ମହାରାଜ କଲାବିଚ୍ଛନ୍ତି ସମ୍ଭୂତିମ୍। କୃତମାନେ ସତ୍ୟଯୁଗ। ସତ୍ୟଯୁଗର ଲୋକମାନେ ମଧ୍ୟ ଏହି କଳିଯୁଗରେ ଜନ୍ମ ନେବାକୁ ଇଚ୍ଛା କରନ୍ତି। ସେମାନେ ଭାବନ୍ତି, ଯଦି କଳିଯୁଗରେ ଜନ୍ମ ହୋଇଥାନ୍ତୁ ତାହେଲେ ଏତେ କଠୋର ସାଧନାର ପ୍ରୟୋଜନ ହୋଇନଥାନ୍ତା। ଅନାୟାସରେ ଭକ୍ତିମାର୍ଗ ଅବଲମ୍ବନ କରି ସିଦ୍ଧିଲାଭ କରାଯାଇଥାନ୍ତା। ଏହା ହେଉଛି ବୁଝାଇବା ପାଇଁ ଯେ ସବୁ ଯୁଗରେ ମନୁଷ୍ୟ ମଧ୍ୟରେ ଉଚ୍ଚ ନୀଚ ମନୋବୃତ୍ତି ଅଛି। ପୁଣି ଏସବୁ ମଧ୍ୟରୁ ଉଦ୍ଧାର ପାଇବାର ଉପାୟ ମଧ୍ୟ ଅଛି। ଆଉ ସାଧାରଣ ମନୁଷ୍ୟଙ୍କ ପକ୍ଷରେ ସେହି ଉପାୟ ହିଁ ହେଉଛି ଭକ୍ତିଯୋଗ। ଯେକୌଣସି ଯୁଗରେ ହେଉନା କାହିଁକି, ଯଦି ସହଜଲଭ୍ୟ ଭକ୍ତିଯୋଗ ଅବଲମ୍ବନ କରି ଅଗ୍ରସର କରିହୁଏ, ତାହେଲେ ଜ୍ଞାନ ଯୋଗର କ'ଣ ଦରକାର? ଏତେ କଠୋରତାର କିମ୍ବା କର୍ମକାଣ୍ଡର ଆଡ଼ମ୍ବର, ଯେଉଁଥିରେ ହଜାର ବର୍ଷ ଧରି ଗୋଟିଏ ଯଜ୍ଞ କରିବାକୁ ହୁଏ, ତାର ମଧ୍ୟ କ'ଣ ଆବଶ୍ୟକ? ପୁରାଣ ଆଦିରେ ଅଛି, ଅମୁକ ଲୋକ 10,000 ବର୍ଷ ଧରି ତପସ୍ୟା କରୁଛି। ଆମେ ତ 100 ବର୍ଷ ମଧ୍ୟ ବଞ୍ଚୁନାହୁଁ। ଫଳରେ ଆମର ସେସବୁ ଚିନ୍ତା କରି ଲାଭ କ'ଣ? ଏ କଥାର ତାତ୍ପର୍ଯ୍ୟ କିନ୍ତୁ ଏହା ନୁହେଁ ଯେ ଜ୍ଞାନ ଯୋଗ କୌଣସି ଉପାୟ ନୁହେଁ। ଜ୍ଞାନ ଯୋଗ ଉପାୟ ଅବଶ୍ୟ, କିନ୍ତୁ ସେହି ଉପାୟ ଅନୁସରଣ କରିବାର କ୍ଷମତା ଆମର କେତେ ଜଣଙ୍କର ଅଛି? ମୁଷ୍ଟିମେୟ କେତେ ଜଣଙ୍କର ସେ ସାମର୍ଥ୍ୟ ଥିଲେ ମଧ୍ୟ ଅନ୍ୟ ସମସ୍ତଙ୍କ ପକ୍ଷରେ ସେ ଉପାୟ ଅପହଞ୍ଚ। ସୁତରାଂ ସେହି ଉପାୟ ହିଁ ମୋ ପାଇଁ ଶ୍ରେଷ୍ଠ, ଯାହା ମୋ ପକ୍ଷରେ ଅନୁକୂଳ, ଯାହା ମୋର ସାମର୍ଥ୍ୟ ମଧ୍ୟରେ। ସେଥିପାଇଁ ଏହି ଯୋଗ ଶ୍ରେଷ୍ଠ। ସେହି ଯୋଗ ନିକୃଷ୍ଟ କୁହାଯାଏ ନାହିଁ। ଯାହା ପକ୍ଷରେ ସେ ଉପାୟ ଉପଯୋଗୀ, ତାଙ୍କ ପାଇଁ ତାହା ହିଁ ଶ୍ରେଷ୍ଠ। ବଜାରରେ ନାନା ପ୍ରକାରର ଦାମୀ ଦାମୀ ଔଷଧ ଅଛି। ସେଥିପାଇଁ ଯେକୌଣସି ଗୋଟିଏ ଔଷଧ ଖାଇଦେଲେ କ'ଣ ରୋଗ ଭଲ ହୁଏ? ରୋଗ ଭଲ କରିବାକୁ ହେଲେ ମୋ ପକ୍ଷରେ କେଉଁଟି ଉପଯୋଗୀ, ସେହି ଔଷଧଟି ହିଁ ଗ୍ରହଣ କରିବାକୁ ହୁଏ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶಂ ଈଡ୍ୟं तं ରାମକୃଷ୍ଣं ଶିରସା ନମାମି।